ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ କରୋନା ଟୀକାକରଣ ଅବହେଳାକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କର ସମସ୍ତ କରୋନା ନିୟମକୁ ମାନି ଏକ ଧାରଣା କରାଯାଇଛି। ରାଜ୍ୟ ସରକାରଙ୍କ 18ରୁ 44 ବର୍ଷ ବୟସ୍କ ଟୀକାକରଣ ପାଇଁ ଘୋଷଣା କରିବା ସତ୍ତ୍ୱେ ରାୟଗଡ଼ା ଜିଲ୍ଲାରେ କରୋନା ଟୀକା ଦେବା ନେଇ ଅବହେଳାକୁ ବିରୋଧ କରି ଯଥାଶୀଘ୍ର ଟୀକା ଦେବା ପାଇଁ ବିଜେପି ନଗର କମିଟି ତରଫରୁ ଦାବି କରାଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡାଙ୍କ କହିବା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ତାଲିକାରେ ରାୟଗଡ଼ା ଜିଲ୍ଲା ନଥିବାରୁ ଟୀକାକରଣ ବିଳମ୍ବ ହେଉଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ାର ନାଁ ରହିବା କହିଛନ୍ତି ଓ ଯଥାଶୀଘ୍ର ଟୀକାକରଣ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି।
ଟୀକାକରଣ ରାୟଗଡ଼ା ଜିଲ୍ଲାରେ ନିଶ୍ଚିତ ହେବ। ଏକଥା ସତ, 5ଟା ମହାନଗର ନିଗମ ଏବଂ 5 ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେକେଣ୍ଡ ଫେଜ୍ରେ ରାୟଗଡ଼ା ଜିଲ୍ଲାର ନାଁ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ 18ରୁ 44 ବର୍ଷର ଟୀକାକରଣ ଆରମ୍ଭ ହେବ।
ଯଦି ଅତିରିକ୍ତ ଜିଲ୍ଲାପାଳ କହିବା ଅନୁଯାୟୀ ଟୀକାକରଣ ନ ଦିଆଯିବ, ତାହେଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ଉପସଭାପତି ଶ୍ରୀମତୀ ମଞ୍ଜୁଳା ମିନିଆକା, ନଗର ସମ୍ପାଦିକା ଶ୍ରୀମତୀ ଝରଣା ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ଅଜୟ ଶର୍ମା, ସମ୍ପାଦକ ଜଗଦୀଶ ସୁନାରୀ, ନଗର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସରୋଜ କୁମାର ପାଣିଗ୍ରାହୀ, ବିଜେପି ନଗର ସମ୍ପାଦକ ଶ୍ରୀ ସୁଶାନ୍ତ ମିଶ୍ର, ନଗର କୋଷାଧ୍ୟକ୍ଷ ଶ୍ରୀ ଏମ୍ ବିଦ୍ୟାସାଗର, ନଗର ଉପସଭାପତି ଶ୍ରୀ ଗୋପାଳକୃଷ୍ଣ ପାଢ଼ୀ, ନଗର ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜୟରାମ ବର୍ମା, ରାୟଗଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଟି ନାଗରାଜୁ ପ୍ରମୁଖ ଉପସ୍ଥିତ ଥିଲେ।
କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗରର ସଭାପତି।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଚାଲିଛି, କେଉଁ ଇସ୍ୟୁକୁ ନେଇ ଚାଲିଛି ଏବଂ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ଘୋଷଣା କଲେ କି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ମାଗଣା ଟୀକାକରଣ ହେବ। ତାହା ବିରୋଧୀ ଦଳ ହିସାବରେ ଥାଇ ମଧ୍ୟ ଆମେ ସେ ଯେଉଁ ଡିକ୍ଲାରେସନ କଲେ, ତାହାକୁ ଆମେ ସ୍ୱାଗତ କଲୁ। କିନ୍ତୁ ଏହି ପରିସ୍ଥିତିରେ ନିହାତି ଆବଶ୍ୟକତା ଅଛି ଟୀକାକରଣ ବ୍ୟବସ୍ଥା। ତାପରେ ସମୟାନୁକ୍ରମେ କ'ଣ ଚାଲିଲା? ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଲା। ପ୍ରଥମେ ଆରମ୍ଭ ହେଲା ରାଜଧାନୀରୁ। ବର୍ତ୍ତମାନ ଏବେ ଘୋଷଣା କରିଛନ୍ତି କି 5ଟି ମ୍ୟୁନିସିପାଲ କର୍ପୋରେସନ ଆଉ 6ଟି ଜିଲ୍ଲାରେ ଏହି ଟୀକାକରଣ 18-44 ବର୍ଷ ପାଇଁ ଆରମ୍ଭ ହେଇଛି। କଥା ଉଠୁଛି, ଯେତେବେଳେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ, ଏଠି ସଂକ୍ରମିତ ସଂଖ୍ୟା ମଧ୍ୟ ସଂଖ୍ୟା ବଢୁଛି, ତା ସହିତ ସଂକ୍ରମିତ ସଂଖ୍ୟାଠୁ ଅଧିକ ପରସେଣ୍ଟେଜ ରହୁଛି ମୃତ୍ୟୁ ହାର। କଥା ଉଠୁଛି, ଆମ ଅଭିଭୂତ କୋରାପୁଟ ଜିଲ୍ଲାରେ କୋରାପୁଟରେ ଆରମ୍ଭ ହେଇଗଲା, ନବରଙ୍ଗପୁରରେ ଆରମ୍ଭ ହେଇଗଲା। କ'ଣ ଯେତେବେଳେ ଆମେ କୋଶ୍ଚିନ୍ ପଚାରିଲେ ଆମ ରାୟଗଡ଼ା ଜିଲ୍ଲାରେ କ'ଣ ପାଇଁ ନାହିଁ, ସେତେବେଳେ ଉତ୍ତର ରଖିଲେ କି ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ ସେଇଠି ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଇଛି। ଆପଣ ଆଜିକା ଦିନରେ ଆପଣ ଗୁଗଲ ଯାଆନ୍ତୁ, ନେଟ୍ରେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ ଚେକ୍ କରନ୍ତୁ, ଦେଖିବା ପାଇବେ ଯେ କୋରାପୁଟ ଠାରୁ ରାୟଗଡ଼ାରେ ସଂକ୍ରମିତ ସଂଖ୍ୟା ଅଧିକ, ମୃତ୍ୟୁ ହାର ସଂଖ୍ୟା ଅଧିକ। ଆଉ ଯଦି ରାୟଗଡ଼ା ଅଧିକ ଅଛି, ତାହେଲେ ରାୟଗଡ଼ାରେ କାହିଁକି ଆରମ୍ଭ ହେଲାନି? ଏଇ କଥା ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲୁ, ଜିଲ୍ଲାପାଳ ଉତ୍ତର ରଖି କହିଲେ କି ଯେତେବେଳେ ଟୀକା ଆସିବ ଦିଆଯିବ। ଏପରି ମାନେ ସହାନୁଭୂତି ମଧ୍ୟ ଟିକେ ନାହିଁ। ରାୟଗଡ଼ା ଯୁବକମାନେ ମୃତ୍ୟୁ ହେଉଛନ୍ତି। ଆପଣ ଗତକାଲି ଦେଖିତେ ଦୁଇ ଦୁଇ ଯୁବକ ଏକ୍ସପାୟାର କରିଛନ୍ତି। ଏ ବିଗତ 2 ମାସ ଭିତରେ ଏତେ ଯୁବକ ମରିଗଲେଣି, ତଥାପି ଜିଲ୍ଲାପାଳଙ୍କ ସହାନୁଭୂତି ନାହିଁ, କୌଣସି ପ୍ରକାର ପଦକ୍ଷେପ ନାହିଁ। ଆମେ ଗୋଟେ କଥା ଚାହୁଁଛୁ, 18-44 ବର୍ଷ ଟୀକାକରଣ ବ୍ୟବସ୍ଥା ଗୋଟେ ଦିନ ସମସ୍ତଙ୍କୁ ଦେଇ ହେବନି, କିନ୍ତୁ ଗୋଟେ
ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।